ଶେଷରେ ସବୁ କଳ୍ପନା ଜଳ୍ପନାର ଅନ୍ତ ହେଲା। ଖଣ୍ଡପଡ଼ା ବିଧାୟକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲା ଦଳ। ପ୍ରଥମେ ତାଙ୍କ ସମ୍ପାଦକୀୟ ଲେଖାକୁ ନେଇ ଦଳର ଉପସଭାପତି ପଦ ଛଡ଼ାଇ ନିଆଗଲା। ଆଉ ଏବେ ଲୋନ୍ ସ୍କାମ୍ ଅଭିଯୋଗରେ ତାଙ୍କୁ ଦଳରୁ ବିଦା ହେବାକୁ ପଡ଼ିଛି। ଏନେଇ ବିଜେଡି ସୁପ୍ରିମୋଙ୍କ ଦସ୍ତଖତ ଥିବା ଏକ ନିଲମ୍ବନ ପତ୍ର ଜାରି ହୋଇଛି ବିଜୁ ଜନତା ଦଳ କାର୍ଯ୍ୟାଳୟ ପକ୍ଷରୁ। କେବଳ ସୌମ୍ୟ ନୁହନ୍ତି, ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା ମଧ୍ୟ କୃଷି ଯନ୍ତ୍ରପାତି ଚଞ୍ଚକତା ଅଭିଯୋଗରେ ଦଳରୁ ନିଲମ୍ବିତ ହୋଇଛନ୍ତି। ବିଜେଡି ତାର ପ୍ରେସ୍ ରିଲିଜରେ ଦର୍ଶାଇଛି ଯେ ସୌମ୍ୟ ସମ୍ବାଦ କର୍ମଚାରୀଙ୍କ ନାଁରେ ଜାଲ କାଗଜପତ୍ର ଦାଖଲ କରି କୋଟି କୋଟି ଟଙ୍କା ଋଣ ହଡ଼ପ କରିଛନ୍ତି।
Two MLAs are being expelled from the Biju Janata Dal. The first is Sri Sudhanshu Parida, MLA Remuna, and the second is Sri Soumya Ranjan Patnaik, MLA Khandapada. You'll be getting a detailed press release about this very shortly.
ପାଖାପାଖି 300ରୁ ଅଧିକ କର୍ମଚାରୀଙ୍କ ନାଁରେ ଏଭଳି ଠକେଇ ହୋଇଥିବା ଅଭିଯୋଗ ହୋଇଛି। ସମ୍ବାଦର କିଛି ପୂର୍ବତନ କର୍ମଚାରୀଙ୍କ ଅଭିଯୋଗ କ୍ରମେ ଇଓଡବ୍ଲ୍ୟୁ ବା ଇକୋନୋମିକ୍ ଅଫେନ୍ସ ୱିଙ୍ଗ ଏହାର ତଦନ୍ତ କରୁଛି। ସେପଟେ ରେମୁଣା ବିଧାୟକଙ୍କ ନାଁରେ 2017ରୁ 2020 ଭିତରେ କୃଷି ଯନ୍ତ୍ରପାତି କିଣା ସବସିଡିରେ ଠକେଇ ନେଇ ଅଭିଯୋଗ ହୋଇଥିଲା। 3 କୋଟି ଟଙ୍କାରୁ ଅଧିକ ହରିଲୁଟ୍ ହୋଇଥିବା ସୁଧାଂଶୁଙ୍କ କମ୍ପାନୀ ନାଁରେ ଅଭିଯୋଗ ହୋଇଥିଲା। ଲୋକାୟୁକ୍ତଙ୍କ ନିର୍ଦ୍ଦେଶ କ୍ରମେ ଭିଜିଲାନ୍ସ ଏହି ମାମଲାର ତଦନ୍ତ କରୁଛି। ତେଣୁ ଉଭୟଙ୍କ ନାଁରେ କରପସନ ତଥା ଜନବିରୋଧୀ କାର୍ଯ୍ୟର ଅଭିଯୋଗ ଦର୍ଶାଇ ଦଳରୁ ବିଦା କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ଏହାକୁ ନେଇ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନଙ୍କ ପ୍ରତିକ୍ରିୟା ଆସିନଥିବା ବେଳେ ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା କହିଛନ୍ତି, ସେ କୌଣସି ଫ୍ରଡ୍ କରିନାହାନ୍ତି।